ତେବେ ଭତ୍ତା ପାଇଁ ବହୁତ ଭଲ ଅପଡ଼େଟ୍ ଆସିଛି। ଆପଣ ଦେଖିପାରୁଥିବେ, ଭତ୍ତା ଯେଉଁ ରହିଛି 3000ରୁ 500 ଟଙ୍କା ସମସ୍ତଙ୍କୁ ଭତ୍ତା ପ୍ରଦାନ ତ ଘୋଷଣା। ତ ଏଇ ଘୋଷଣାରେ କ'ଣ ଉଲ୍ଲେଖ କରାଯାଇଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭତ୍ତା ପାଇଁ ଆପଣମାନେ ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଥିଲେ, ଯାହାଫଳରେ କି ଆଜି ଗୋଟେ ଘୋଷଣା କରାଯାଇଛି। ସେ ଘୋଷଣାଟି କ'ଣ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତାଇ ଦେଉଛି। ତେବେ ଆପଣମାନେ ଜାଣି ନିଅନ୍ତୁ, ଆପଣମାନେ ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଥିଲେ ଭତ୍ତା କେବେ ମିଳିବ। ତ ଭତ୍ତା ମିଳିବା ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, କେବେ ଏହାର ଲାଭ ଆପଣମାନେ 3000ରୁ 500 ଟଙ୍କା ଉଠାଇ ପାରିବେ। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ତ ସେଇଭଳି ସ୍ତରରେ ଜଣେ ଯେଉଁ ଭିନ୍ନକ୍ଷମ ଅଛନ୍ତି ଭାଇ ଭଉଣୀମାନେ, ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି ବାପା ମାଆମାନେ, ସେମାନେ ତାଙ୍କର ନିଜର ଯେଉଁ ଅଛି ନିଜର ଭରଣ ପୋଷଣ କରିବା ପାଇଁ ବା ନିଜର ଯେଉଁ ଖର୍ଚ୍ଚ କିଛି ରହୁଛି କରିବା ପାଇଁ, ଯଦି 3000 3500 ହୁଏ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ବହୁତ ଭଲ ବା ଖୁସି କହିଲେ ନ ସରିବ। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଏବେ ମୁଁ କହି ରଖୁଛି, ଏଠି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି, ଆପଣ ଦେଖିପାରୁଥିବେ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ଏମାନଙ୍କ ମୁହଁରେ ହସ ଫୁଟାଇବା ଆମର ଅଭିଯାନ। ତ କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ କରାଯାଇଛି, ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱର ପକ୍ଷରୁ ଜଣାଉଛି କି ରାଜ୍ୟରେ ଦରଦାମ ବୃଦ୍ଧି ଯେଉଁ ଆକାଶ ଛୁଆଁ ଭାବରେ ଆପଣମାନେ ପାଉଛ ବଢ଼ିବାରେ ଲାଗିଛି, ବିଭିନ୍ନ ବର୍ଗର ହିତାଧିକାରୀ ଯଥା ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ, କଳାକାର ଓ ଅସହାୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆପଣଙ୍କ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 3000ରୁ 3500 ଟଙ୍କା ସମସ୍ତଙ୍କୁ ଭତ୍ତା କରାଯାଉ ବା ଘୋଷଣା ଜରୁରୀ ଅଟେ। ତ ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଏଠି ଆପଣ ଦେଖିପାରୁଥିବେ, ଏଠାରେ ସୂଚନାଯୋଗ୍ୟ ଯେ ଦେଶର ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଅନ୍ୟ ରାଜ୍ୟମାନେ ଯଥା କେରଳ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ସମସ୍ତ ହିତାଧିକାରୀମାନଙ୍କୁ 3000ରୁ 6000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରୁଛନ୍ତି। କେବଳ ଆମ ରାଜ୍ୟ ଓଡ଼ିଶା ବହୁ ପଛରେ ଅଛି। ତ କହିବାକୁ ଗଲେ ରାଜ୍ୟରେ ବହୁତ ପଛରେ ଅଛି। ଯେହେତୁ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ତ ସେଇଭଳି ସ୍ତରରେ ଜଣେ ଭିନ୍ନକ୍ଷମ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଅସହାୟ ଭିନ୍ନକ୍ଷମମାନେ, ବିଧବାମାନେ, ତ ସେମାନେ ଚଳିବା ମୁସ୍କିଲ ହେଇଯାଉଛି। କାରଣ ଆପଣମାନେ 10,000 15,000 ଇନକମ୍ କରି ଯଦି ଚଳିବା କଷ୍ଟ ହୋଇଯାଉ, ତେବେ ସେମାନେ ଭତ୍ତା ଉପରେ ପୁରା ନିର୍ଭର କରିକି ଚଳୁଛନ୍ତି। ତ ସେମାନଙ୍କୁ କେତେ କଷ୍ଟ ନ ହେଉଥିବ? ଆପଣମାନେ ଯଦି ଓଳିଏ ଖାଉଛନ୍ତି, ଓଳିଏ ଉପାସ ମଧ୍ୟ ସେମାନଙ୍କୁ ରହିବାକୁ ପଡ଼ୁଥିବ। ତ ଆପଣମାନେ ସମସ୍ତେ ହିଁ ଜାଣିପାରୁଥିବେ ଆପଣମାନଙ୍କ ପାଖ ଆଖରେ ଯେଉଁମାନେ ଅଛନ୍ତି। ତେଣୁ ସେମାନେ ଏଇ ଯେଉଁ ଭତ୍ତା ସଂଘର୍ଷ ବା ନିବେଦନ କରିଛି ସରକାରଙ୍କୁ, ଯେହେତୁ 30ଟି ଜିଲ୍ଲାରେ ଯେଉଁ ଭିନ୍ନକ୍ଷମ ସଂଘ ଅଛି ବା କଳାକାର ସଂଘ, ସେମାନେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ମଧ୍ୟ କହିଛନ୍ତି। ତ ଦେଖାଯାଉ, ଏଇ ଯେଉଁ ଆନ୍ଦୋଳନ ଗୁଡ଼ିକ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପକାଇବ କି? ତ ଯଦି ସରକାରଙ୍କ ଉପରେ ପ୍ରଭାବ ପକାଇବ, ତ ନିଶ୍ଚିତ ଭାବରେ ଏଇସବୁ ଜିନିଷ ଗୁଡ଼ିକ ଆପଣମାନଙ୍କ ପାଇଁ ତ ଭତ୍ତା ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହୁଛି। କାରଣ ଯେହେତୁ ନିର୍ବାଚନୀ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା, ତ ବର୍ତ୍ତମାନ ସମୟରେ ଦେଖାଯାଉ କ'ଣ ଆଗକୁ ଅପଡ଼େଟ୍ ଆସୁଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଯାହା ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଦଶହରା, ତ ଦେଖନ୍ତୁ, ଯେହେତୁ କାଳୀ ପୂଜା ଆସୁଛି, ତ ନିଶ୍ଚିତ ଭାବରେ ଯେହେତୁ ଗୋଟେ ପରେ ଗୋଟେ ପରେ କିଛି ନା କିଛି ଅପଡ଼େଟ୍ ଆସୁଛି, ଯେମିତି ସୁଭଦ୍ରାର ମଧ୍ୟ ଅପଡ଼େଟ୍ ଆସୁଥିଲା। ତ ଦେଖାଯାଉ ଏଇ ଯେଉଁ ଭତ୍ତା ପ୍ରଦାନକୁ ନେଇ କେତେ ଅପଡ଼େଟ୍ ବା କେତେ ଦୂର ଏହା ଉପଯୋଗ ହେଉଛି। ସମସ୍ତେ ମଧ୍ୟ ଏଥିରେ ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି ବା ନୋଟିସ୍ ମଧ୍ୟ ଆସିଲାଣି। ତ ଦେଖାଯାଉ, ବିଭିନ୍ନ ସଂଘର ଯେଉଁ ବା ସମିତି ସଂଘ, ଆପଣମାନେ ଦେଖିପାରୁଥିବେ, ସଂଘ ଗୁଡ଼ିକ ରହିଛି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ଯେଉଁ ସମିତି ଅଛି, ସେମାନେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କଲେଣି। ତ ଦେଖାଯାଉ ଆଗାମୀ ଦିନରେ କ'ଣ ଅପଡ଼େଟ୍ ଆସୁଛି। ତ ଆଶା କରୁଛି ନିଶ୍ଚିତ ଭାବରେ ସରକାର ଏମାନଙ୍କୁ 3000ରୁ 3500 ଟଙ୍କା ଭତ୍ତା ଦେବା ଦରକାର। ତ ଦେଲେ ନିଶ୍ଚିତ ଭାବରେ ଯେଉଁ ବୃଦ୍ଧା ମା ଭଉଣୀମାନେ, ମା ମାଉସୀମାନେ ଅଛନ୍ତି, ତା ସହିତ ଆପଣମାନେ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, କଳା ଅସହାୟ ଲୋକମାନେ ମଧ୍ୟ ଅଛନ୍ତି, କଳାକାର ମାନେ ମଧ୍ୟ ଅଛନ୍ତି। ତ ଦେଖାଯାଉ କେତେ ଦୂର ଏହା ଅପଡ଼େଟ୍ ବା ସତ ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିପାରୁଛନ୍ତି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।